ହେଇଲୋ, ଏଇଠି ଅଛି। ଧନ, ହେଇଲୋ, ଏଇଲୋ, ମୁଁ ତ ଯାଏ ଦେଖିଦେଲି।
ଯାଇଥିଲେ ସେଦିନ, ଆଉ ଗଲ ନାହିଁ ସିଆଡ଼କୁ। ମୋ ବୋଉ କହୁଥିଲା ଗଲେ ପାଖି ଘର ତାଙ୍କ ମା।
ଦେଖ ଖାଲି କ'ଣ ହଉଛନ୍ତି।
ଭାଉଜ ଟିକେ ଭଲ ଭାଇ ଟିକେ ଭିଡ଼ିଓ କରିଦେ।
ହ୍ୟାଲୋ, ନମସ୍କାର। ମୁଁ ମଳୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମଳୟ ଝୁମା ବ୍ଲଗର ନୂଆ ଏକ ଭିଡ଼ିଓ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ ଭିଡ଼ିଓକୁ ଯିବା। ତମେ ଯାଇଥିଲେ ଭଲ ହେଇଥାନ୍ତା ଟିକେ। ଇଏ ଚାଲିଲେ ସବୁ ମନ୍ଦିର, ଭୋଟ ଦେବାକୁ ଗଲା ଭଳିଆ ସବୁ ଯାଉ। ନା, ନିତ୍ୟା ନନାଙ୍କର ପାଳି ନାହିଁ। ଓଇ ର, ଓଇ ଡେଙ୍ଗେଇ, ଡେଙ୍ଗେଇ, ସେଇଠି ରହ। ଚାଲ ଚାଲ ଚାଲ। କ'ଣ କହୁଛୁ? କ'ଣ କହୁଛୁ?
ଆମେ ଆଗକୁ ଯିବାରୁ ପିତା ପଳେଇଲା।
ପଳେଇଲେ, ପଳେଇଲା ନୁହଁ, ତୁ ବହୁତ ସମ୍ମାନ ଶିଖିଛୁ, ବୁଝିଲା? ଭାରି ରେସପେକ୍ଟ ଦଉଛି ଇଏ। ଚାଲ ସେଇପଟରେ। ଏଇ ସମସ୍ତେ ଯାଉଛନ୍ତି ଆଜି ମନ୍ଦିର। ସିଏ ତ ଓଷା କରିଛନ୍ତି, ସେମାନେ ଯାଉଛନ୍ତି। ତମେ କ'ଣ ପାଇଁ ଯାଉଛ? ତୁ କ'ଣ ପାଇଁ ଯାଉଛୁ? ଇଏ ଯାଉଛି ବରା ଖାଇବା ଲାଗି ଉତ୍ତମ ଦୋକାନ।
ଖାଇକି ମନ୍ଦିର ଯିବି।
ଖାଇକି ସେ ମନ୍ଦିର ଯିବ। ତମେ କ'ଣ ଖାଇବ?
ମୁଁ ଖାଇବି
ଜିଲାପି। ର, ସିଏ ଆସନ୍ତୁ। ସବୁ ଚାଲ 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 ଚାଲ। ସାର୍ ଯାଉଛନ୍ତି। ଏଇ ଏ ଝିଅ ର। ଜାଗାଟା ମାଆନ୍ତି ଆଉ ଦେଖିଛ? ଭଲ ଲାଗିଲା ସେପଟେ ଯୋଉ ଜାଗା? ନା, ଆମ ନିତ୍ୟାନନା ନାହାନ୍ତି। ନିତ୍ୟାନନାଙ୍କ ପାଳି ନାହିଁ, ନାରାୟଣ ନନାର।
ରଖ, ଆଗୁଆ ଆଗୁଆ ପଳଉଛି, ମୁଁ ମନ୍ଦିର ଯିବି।
ଡାକୁନୁ ଦିଦିକୁ। ମୋ ବାପ ସରୁ କରଣି କି ଦେଖ। ର, ହଉ ସେ ଯାଉ। ହଉ ସେ ଯାଉ, ଯିବା ବା ସାଙ୍ଗ। ଆସ ଆସ। ଏଇଟା ହୁଙ୍କା। ହୁଁ। ବର ଫଳ। ବର ଗଛରେ ଯୋଉ ଫଳ ହୁଏ, ତାକୁ କୁହନ୍ତି ବର ଫଳ। ବରକୋଳି ନୁହଁ।
ମନ୍ଦିର ପାଖରେ।
ଆମେ ଏବେ ଅଛୁ, ମୋ ଦୋକାନକୁ ପଳେଇ ଯାଇଛନ୍ତି ସମସ୍ତେ।
ଆଉ ଦେଦ ଗାଁକୁ ଅଛନ୍ତି, ଦେଦ ଗାଁରେ ଅଛନ୍ତି। ମନ୍ଦିର ଯାଉଛୁ ଆମେ। ଏଇ ବାପା ଦୋକାନରେ ଅଛନ୍ତି। ଏଇ ହନୁମାନ, କେତେ ଗୁଡାକ ଠାକୁର ଏଇଠି ଅଛନ୍ତି। ଆଉ ଜିନିଷ ବିନିଷ ସବୁ ଅଛି, ଆଉ ପେନ୍ ବି ଗୋଟେ ଅଛି।
ସବୁ କହିଦେଲା ଆପଣମାନଙ୍କୁ, ଡିଟେଲ୍ସରେ ବୁଝେଇଦେଲା ପୁରା।
ଆଉ
ଏଟା ଲେକ୍ଚର ହବ ବୋଧେ ବଡ଼ ହେଲା।
ଅଟା।
ସାବିତ୍ରୀ ବ୍ରତ ଦିନ ପର ମୋର ଠାକୁରଙ୍କ
ପଳେଇ ଆଇଲି ଆଗକୁ।
ଆଉ ଗୋଟେ ଅଛି।
ଏଇ ଦିଦି ଦେଇଦବ ଆଉ ଗୋଟେ, ଦିଦି ଆଉ ଗୋଟେ ଦେଇଦବ।
ଚାଲ।
ଦବ ବା ଦିଦି ଦବ।
ଦେଇ ଦେଇକି ଆଇଛି ପିଇସା କତିରେ, ଆଣି ନାହିଁ ତ ଗଲେ ଦବ। ଆସେ।
ହଉ, ମୁଁ ଆଣିଦେବି, ତୁ ଚାଲ। ହଉ, ମୁଁ ଆଣିଦେବି ତୋତେ, ଚାଲ। ଲେଟ୍ ହେଇଯାଇଛି। ଏଇ ତ ପିଇସା କୁଆଡ଼େ ଗଲେ ଏବେ? ଏଇ ସରସ୍ୱତୀ, ଏକାଟିଆ ଆଇଲି ତ ବକୁ ନେଇକି ଆଇଲୁନି ସାଙ୍ଗରେ। ହେଇ ଏଇ ମାଉସୀ।
ଆଉ ତୋ ଛୁଆ କାଇଁ ବା? ହେଇଲୋ, ଏଇଠି ଅଛି। ହେଇଲୋ, ଆଉ ତୋ ଛୁଆ କାଇଁ ବା? ହେଇଲୋ, ଏଇଠି ଅଛି। ଧନ ହେଇଲୋ,
ଯାଇଥିଲେ ସେଦିନ, ଆଉ ଗଲ ନାହିଁ ସିଆଡ଼କୁ। ମୋ ବୋଉ କହୁଥିଲା ଗଲେ ପାଖି ଘର ତାଙ୍କ ମା।
ଖାଲି ଦେଖ, ଖାଲି କଣ ହଉଛି।
ମଉସା ଦେଖା।
ଏଇଟା ତ ତୋର ଆଉ ତୋ ବରର ଗୋଟା ଭିଡ଼ିଓ କରିଦେବି ର, ସର୍ଟସ କରିକି ଛାଡ଼ିଦେବି ର ପୁରା ମାନେ।
ଚିହ୍ନନି ସେ କିଏ? ମୋ ଝିଅ ନ ଦେଖ।
ସେ ମହାନ୍ତି ଘର ଝିଅ।
ଇଏ ତମ ଝିଅ ବେବି?
ସେ ମହାନ୍ତି ଘର ଝିଅ, ତା ବାପା ଝିଅ। ତାକୁ ବା ଆମେ ଝିଅ କରି ଆଣିଛୁ।
ଆଲୋ ଆଲୋ, ମୋ ଝିଅ ଜାଣିବନ ଫେସରୁ।
ଚାଲୁନ।
ଭାରି ଖରଖରା ଅଛି ଟୋକା।
ଭିତରକୁ ଯାଅ।
ହଁ, ତମର ସତ୍ୟବାନ କୁଆଡ଼େ ଗଲେ? ତାଙ୍କୁ ନ ନେଇକି କେମିତି ଆଉଛ?
ପିନ୍ଧିକି ବୁଲା ହଉଛି।
ଏ ହେଇ।
ପୂଜା କରିଦେଇ ଆସେ।
ହଁ, ଯାଉଛି ଯାଉଛି। ସବୁ ତ ନେଇ ଆଇଲେନି ଆଉ। ଆଉ ପଇସା ଦେଇନାହାନ୍ତି। ତତେ କ'ଣ ଡାକିଛନ୍ତି ପିଇସା? ତୁ ଯାଉଥିଲୁ ସାଡ଼େ।
ବୁଲିବାକୁ ଟିକେ ବୁଲୁଛି, ଆସୁନ ବୁଲିବ।
କୁଆଡ଼େ ବୁଲିବେ? ଠାକୁରଙ୍କୁ ଦର୍ଶନ କର, ମନ୍ଦିର ଆଇଛୁ ବୁଲିବୁ କ'ଣ? ଏଇଟା ପାକି ଘର।
ବାପା ଚାଲ,
ହେଇବା ପାକି ତୁ ଦେ, ଆଉ ସଂସା ଉଡ଼ିଗଲାଣି ଖରାରେ। ହେ ହେଇ, ଚାଲ ଚାଲ ଚାଲ। ହେ ଲାଇନ୍ ଫାଇନ୍ ଅଛି। ହେଇବା ମାଉସୀ ଆସିକି ଘର କାମ କଲେଣି ସବୁ।
କଣ ଆମର
ଏତେ ଦିନ ପରେ ଦେଖା ହେଇଛନ୍ତି। ହେଇ ଦେଖ, ହେ ପାକି ଯାଏ ବିସ୍କୁଟ ଫିସ୍କୁଟ ନେଇକି।
ବେବି ପାଇଁ ସବୁବେଳେ ପିଜୁଳି, ବିସ୍କୁଟ।
ଇଆଡ଼େ ଇଆଡ଼େ ମନ୍ଦିରକୁ ପଳେଇ ଆଇଲୁ ଆଉ।
ଇଏ ଡାଳିମ୍ବ ହେଇଛି ବଢିଆ ତ।
ଡାଳିମ୍ବ ଗଛ ରଖିଛ ନା?
ହେ ହେ, ଦେଖ, ତଳକୁ ମୁହଁ କଣ କରୁଛ? ଦେଖ ପଦ୍ମିନୀ, ଆଉ ଏତେ ସରମ କାହିଁ କରୁଛ?
ଯାଉଛ ଏବେ ମନ୍ଦିର?
ଠାକୁର ଅଲରେଡି ତୁ ଖାଇବାକୁ ଦେଇଛୁ ତ?
ନା।
ଆଉ ତୁ ତାହେଲେ ଥିବେ ଆମର।
ହଁ, ଥିବେ।
ଦେଇଛୁ ସଫିସିଏଣ୍ଟ, ତାହେଲେ ସେ ଖାଇକି ପଳେଇବୁ। ଆଉ ରହିବୁ ନା ପଳେଇବୁ?
ନାଇଁ, ପଳେଇ ପଳେଇ।
ଏ ଯା ଜଲ୍ଦି, ଏ ସବୁ ନେଇଗଲେଣି ସବୁ, ତମେ ଏତେ ଡେରିରେ କ'ଣ ଯାଉଛ?
ହେଲାଣି, ରହିଲାଣି ମାଉସୀ?
ନା, ରହିନାହାନ୍ତି।
ନା ମ।
ଅଧା କରୁଛନ୍ତି ବା।
ଆସେ ଆସେ।
କୋଉଟା ସେଇଟା?
ହେଇ, ବହୁତ ଦିନ ପରେ ବେଙ୍ଗୁଲ ଦେଇ।
ମୁଁ ଆଇଲିଣି ଏଠି 10 ଦିନ ଖଣ୍ଡେ।
ନା ମ, ସିଏ କାହିଁ ଯାଉଥିଲେ ଆସିବା ଲାଗି।
ଏ ମାଉସୀ ନାହିଁ।
ସେ ଯୋଉ ସାନୁଟା ଲୋ ବାବା।
ନା ବେ, ପୁଅର କଣ ଅଛନ୍ତି ତ, ସେ ତାଙ୍କର ରହୁଛନ୍ତି, ସେଥିରେ କଣ ଅଛି କଣ?
ହଁ, ଖାଇ ପିଇ ତ ରହୁଛନ୍ତି ଆଉ। ଯେଇଠି ହେଲେ ରହିଲେ ଆଉ କଣ?
ଯୋଉଠି ରହିଲେ ଖାଇଲେ ପିଇଲେ ରହିଲେ ସଇଲା, କଣ କହୁନୁ?
ଖାଲି ବୋଉ କତିରେ ରହିବ ଆଉ ବାପା କତିରେ ରହିବ।
ହଁ, ଇଏ ବେଙ୍ଗୁଲେଇ ଆଉ କେଇଦିନେ ବାହାଘର କରିବ, ଜୋଇଁ ମାନେ ନେଇକି ଆସିବେ, ଫଳମୂଳ ଖାଇବ ସବୁ।
ଏ ତା ବାପା।
ବାପା ଆଇଥିବେ କୁଆ ତାଙ୍କର ରହି।
ହଁ, ତୋ ଦିହ ଝଡି ଯାଇଛି, ଇଏ କରିଛି ନା ବେ, ତୋ ଚୁଟି ଯୋଉଟା ଛିଡି ଯାଉଛି ନା, ଏତିକି ରଖିଛୁ ଭଲ ଏଗୁଡ଼ା।
ଏଇଠିକି ଆଇଥିଲୁ ବା ତୁ?
କିଏ ରଖୁଛି କହିଲୁ? ତୋର କଣ ଅଛି?
ଆଇଛନ୍ତି କୁଆଡେ ସିଆଡେ ଗପୁଛନ୍ତି, ହେ ବାଟ ଫାଟ ପାଇବେ। ଯୁଆଡେ ଯାଉଛନ୍ତି ଯାଆନ୍ତୁ।
ସେ ବା କାଲି ଏଇ ବା ପୁଣି ଦେଖୁନା ଯୋଉ ଚିଲଉଛି ଯେ କହିବା କଥା।
କିଏ? ହଁ, ଆମ ବେବି ନା, ଆମର ଯୋଉ ନା ଇଏଟା ବେବିଟା ଆମର ଭଲ ନା, ସେଇଟା ତାର ପତଳି ଧେଳିଲି, ତୋ ଦିହ ଟିକେ ଯାହା ହଉ ଟିକେ।
ଇଏ ଆଉ ପତଳି ଅଛି।
ଆଇଥିଲା ବେ ମଧ୍ୟରେ ମୁଁ ଦେଖିଥିଲି ବା, ସେ ପତଳା ହେଇଯାଇଥିଲା।
ନା ନା, ଏବେ ଆଉ ଦେଖିପାରିବନି।
ହଁ, ସିଏ ମୋଟା ହେଇଗଲାଣି। ଆଉ
ମାଉସୀ, ଭଲ ଅଛ ନା ନାଇଁ?
ଏ ବାବା, ଖାଲି କେମିତି ମୁଣ୍ଡିଆ ଖାଲି ମାରି ପକଉଛି।
ଝିଅ ପାଇଁ ଜ୍ୱାଇଁ ଘର ଏଥର।
ହଁ, ସରୁ କରଣି।
ତା ପୁଅର ଗୋଟେ ଏଇ ଟୋକା ବଇଛି।
ଇଏ ନୁହଁ, ଇଏ ଖରଖର ମୁଣ୍ଡିଆ ମାରିବାକୁ ତାକୁ କଷ୍ଟ ଭାରି।
ନା ନା, ଏ ତାକୁ ବା ନାଜ ମାଡୁଛି ନା।
ଆକୁ ନବୁ ନା ଆମକୁ ନବୁ?
ହଁ, କହୁନୁ, ଇଏ ରଖିଦିଅ ମାଉସୀ ଆକୁ।
ନା, ସିଏ ମୋ ପୁଅ ରାଜି ହବନି। ତମେ କାମକୁ କହୁ କାମକୁ ଭିଡ଼ ନୁହଁ, ସିଏ କାହିଁକି ରାଜି ହେବ କହ? ହଁ, ଏ ସେଇ ପୁରୁଣି ଶାଗ ଅଛି, ଆଉ କିଛି ନାହିଁ।
ଛୁଆ ପିଏ ନା ନାଇଁ? ଶଶୁଜି ତ ଛାଡ଼, ସିଏ କୋଉଠି ଅଛି କହିଲେ ମୁଁ ଆର ଗଳିକି ଯିବି।
ଚାଲ ଚାଲ, ଯିବା ଜଲ୍ଦି ଜଲ୍ଦି ଘରକୁ ଏଠି।
ପିତା ମାସୁ ଫୋନ କରିଦେବି।
ଏଇଠି ଗୋଟେ ମୁଣ୍ଡିଆ ମାରୁ, ତମେ ଯେତେବେଳେ ଆଉଛ ଆସ। ତମେ ଲୁଗାପଟା ସବୁ କଣ କଲା ମାନେ?
ହେଇ ଚାଲ। ଆକୁ ତାଲା ପକେଇ ଦଉଛି, ଏଇଠି ଖାଉଥାଉ ହେଲା।
4ଟା ବେଳକୁ ତାକୁ ନେଇକି ଯିବୁ।
ହଁ, ମୁଁ 4ଟା ବେଳକୁ ଆସିନେ ତୋତେ ଖୋଲିକି ନେଇକି ଯିବି, ତୁ ଖାଇକି ଏଇଠି ଶୋଇଥିବୁ। ହଁ, ଆଉ ଜଲ୍ଦି ଖାଇବା, ତୋର ଏତେ ଲେଟ୍ କରୁଛୁ ତୁ ସେତେବେଳରୁ, ଆଉ ଆମେ କ'ଣ ୱେଟ୍ କରିଥିବୁ ନା କ'ଣ? ହଁ, ଗଜପତି ଭଳିଆ ଠାକୁରଙ୍କ ପାଖକୁ ଆସିକି ତୁ ଏଇଠି ବସି। ହଁ। ଚାଲ।
ମୋ ଶୀଘ୍ର ଖା, ମା ହେରା ଅପେକ୍ଷା କରିଥିବ, କଣ ଖାଇବାକୁ କରିବା ପୁଣି ଖାଇବ।
ଖାଲି କହୁଛନ୍ତି ଘରେ ସ୍ତ୍ରୀ ଲୋକମାନେ ରେଷ୍ଟ ନେବେ, ରେଷ୍ଟ ନେବେ କ'ଣ ଇଏକୁ ଖାଇକି? ଏମିତିଆ ସ୍ପେଶାଲ ଆଇଟମ୍ ହେଇଥିବ, ଖାଇକି ରୋଷେଇ ବନ୍ଦ କଲେ ସେ ଗୋଟେ କଥା। ଆଉ ଇଏ ଶାଗ ପାଣି ପିଇକି ରେଷ୍ଟ ନେଇକି କ'ଣ ଲାଭ? ଏଇଟା ଆମ ସାବିତ୍ରୀ ଓଷାର ଟେଷ୍ଟି ଖାଦ୍ୟ, ଖେଚୁଡ଼ି, ଡାଲି, ଆଉ ଇଏ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ଭଲ ଖାଇବା। ସେମାନେ ଖାଇବେନି,
ଶାଗୁ ପାଣି।
ତାଙ୍କର ଶାଗୁ ଫାଗୁ ପିଇବେ। ତ ଯାହା ହଉ, ଆମ ପାଇଁ କରିଛନ୍ତି ଖାଇବାକୁ ଏତିକି।